କରୋନା ମହାମାରୀ କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି, ଯାହାଫଳରେ କୃଷକମାନେ ସରକାରୀ ସାହାଯ୍ୟକୁ ଚାହିଁ ବସିଥିଲେ। କାରଣ ଗମନାଗମନର ପ୍ରତିବନ୍ଧକ ଏବଂ ବଜାର ବନ୍ଦକୁ ପାଳନ କରିବାକୁ ଯାଇ ନିଜର ଉତ୍ପାଦିତ ପନିପରିବା ବିକ୍ରି ନ କରିପାରି ନିଜର ଚାଷ ଜମିରେ ହିଁ ନଷ୍ଟ ହୋଇଯାଇଥିଲା। ଫଳରେ ପୁଣି ବିହନ ସାର ଯୋଗାଡ଼ କରି ପନିପରିବା ଚାଷ କରିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି। ଚଳିତ ମାସ 7 ତାରିଖ ଦିନ କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକ ଅନ୍ତର୍ଗତ ଗାରିଡିଙ୍ଗିଆ ଗ୍ରାମ ପଞ୍ଚାୟତରେ ରାଷ୍ଟ୍ରୀୟ କୃଷକ ବିକାଶ ଯୋଜନା ଅନ୍ତର୍ଗତ ଉଦ୍ୟାନ କୃଷକ ବିଭାଗର HEW Prafulla Choudhury ଏବଂ ପଞ୍ଚାୟତର ନାୟବ ସରପଞ୍ଚ ବଳବନ୍ତ ପ୍ରଧାନ ସ୍ଥାନୀୟ କୃଷକମାନଙ୍କୁ ପନିପରିବା ବିହନ ବଣ୍ଟନ କରିଥିଲେ।
ମାନେ ଆମର ଲିଷ୍ଟ ହେଉଛି ପ୍ରତି ଫାର୍ମ ପଣ୍ଡ ଯେଉଁମାନେ କରୁଛନ୍ତି, ଯେଉଁମାନେ ଫାର୍ମ ପଣ୍ଡ ହେଇଛି, ସେମାନେ ଫାର୍ମ ପଣ୍ଡ ପ୍ରତ୍ୟେକ କିଟ୍ ଗୋଟେ ଦିଆହବ। ସେମାନେ ଫାର୍ମ ପଣ୍ଡର ଯେଉଁମାନେ ହୁଡ଼ା ଭିତରେ ଲଗେଇବେ, ଫାର୍ମ ପଣ୍ଡ ବାଲା ଦିଆହବ। ଯେଉଁମାନଙ୍କର ବାରି ଅଛି, ସେମାନେ ଲଗେଇବେ। ଏଇ ଜିନିଷ ଦିଆହବ। ସେମାନେ ଆସିବେ, ସାଇନ୍ କରିବେ, ଆଧାର କାର୍ଡ଼ ଦେବେ, ପ୍ଲସ୍ ଘର ନମ୍ବର ଦେବେ। ଦେଲା ପରେ ଏହାକୁ ଗୋଟେ ଟିକେ ସାଇନ୍ କରି ନେବେ। ସେ ଆମର 90 ଜଣଙ୍କୁ ଦିଆ ପାଇଁ ବ୍ୟବସ୍ଥା କରାଯାଇଛି। 90 ଜଣ ଚାଷୀକି, ଯାହା କିଚେନ୍ ଗାର୍ଡେନ ଚାଷୀଙ୍କୁ ଦିଆହୁଏ। ଠିକ୍ ବ୍ଲକର ପ୍ରତି ପଞ୍ଚାୟତ, 11ଟା ପଞ୍ଚାୟତ ଦେବୁ ଆମେ। 11ଟା ପଞ୍ଚାୟତରେ ଆମର ବର୍ତ୍ତମାନ ଦିଆ ହେଲାଣି। ବର୍ତ୍ତମାନ ଆଜି ପଞ୍ଚାୟତ ଦେଖିଲେ ଆମର 9ଟା ପଞ୍ଚାୟତ କଭର ହେଲାଣି, ଆଉ ତିନିଟା ପଞ୍ଚାୟତ ବାକି ଅଛି। ସେ ଆଗ ଆଉ ତିନିଟା ପଞ୍ଚାୟତ 3 ଦିନରେ ଦିଆହବ। ପ୍ରତି ପଞ୍ଚାୟତ ଗୋଟେ ଗୋଟେ ଆମ ଜମି ଦିଆହେଉଛି। ଆମର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଆସିଥାନ୍ତେ, ଆଜି ଗୋଟେ ମିଟିଂ ଥିଲା, ସେମାନେ ଟିକେ ରହିଲେ, କିନ୍ତୁ ସେମାନେ ଆସିପାରିଲେନି। ଆମେ ଆମର ଉଦ୍ୟାନ ସାଥୀ, ମୋ ଫିଲ୍ଡ ଷ୍ଟାଫ୍ ହିସାବରେ ଆମେ ଆଜି ବଣ୍ଟନ କରୁଛୁ।
କର୍ମଚାରୀ ହିସାବରେ ସମସ୍ତଙ୍କୁ ଆମେ ଜଣେଇ ଦେଇଛୁ, ଅବଗତ କରିଦେଇଛୁ, କିନ୍ତୁ ଆମର ଏଇ ଜିନିଷ ପୂରଣ ହେଇପାରୁନାହିଁ। ତେଣୁ ଆମେ ବହୁତ ଅସନ୍ତୋଷ। ନେଟୱାର୍କ ପ୍ରୋବ୍ଲେମ୍ ସାର୍, because ଏ ପିଲାମାନେ ଯେଉଁ ଏବେ ନେଟ୍ରେ ପାଠ ପଢ଼ୁଛନ୍ତି, ଏଇଟା ବହୁତ ସମସ୍ୟା ଦେଖାଯାଉଛି।
ମୁଁ ଜଣେ ଗାର୍ଡିନିଆର ମେମ୍ବର। ଆଉ ଏଇଟା କୋଭିଡ-19ରୁ ଯାହା କିଛି ବି ଆମକୁ ମଞ୍ଜି ଦେଇଛନ୍ତି। ଆଉ ଆମେ ବାରିପଟେ ଆମ ମାନେ ଆମେ ତ କିଣି ପାରୁନୁ, ମାର୍କେଟ ଯାଇପାରୁନୁ, ସେଥିପାଇଁ ଆପଣଙ୍କୁ thank you. ତାପରେ ଏଇଟା ଦେବାରୁ ଆମେ ଯାହା କିଛି ବି ଆମ ବାରିପଟେ ମାନେ ଆଉ ପାକଶାଳ ବଗିଚା ବନେଇକି ପରିବା ପତ୍ର ବାହାର କରିବୁ।
90 ଜଣ କୃଷକଙ୍କୁ ଏହି ବିହନ ବଣ୍ଟନ କରାଯାଇଥିବା ବେଳେ ଉପକୃତ ଚାଷୀମାନେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ଦେବେନ୍ଦ୍ର ନାୟକଙ୍କ ସହ ଅନୁଗ୍ରହ ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।